ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରମ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସି ଯା, ବସି ଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବିନି କେବେ ଗୁଣ୍ଡିଚା ଘାଟରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ।
ବିଦ୍ୟାଧରକୁ ଆଜ୍ଞା ପୁତ୍ରକୁ ଦେଖିଣ ରାଜା ଆନନ୍ଦିତ ହୋଇଗଲେ।
ହଁ ଆଜ୍ଞା।
ପ୍ରଭୁଙ୍କର ପୂଜା ଘଟିବ ଯେତେବେଳେ ମନ ଭୁଲି ଯାଇଛନ୍ତି। ଆଜ୍ଞା ପ୍ରଭୁ ନାରାୟଣ କଲେ କଣ ଆଜ୍ଞା?
କଣ କଲେ?
ଆଜ୍ଞା ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ ନର।
ନର।
ପ୍ରଭୁ ନାରାୟଣ ଏମିତି ମାୟା କରିଦେଲେ, ରାଜା ମୋର ପୂଜା ଗୋଟିକ ଭୁଲିଗଲା। ବିଷୟ ମନ ପକାଇଣ ଦେବୀ। ପ୍ରଭୁ ନାରାୟଣ କଲେ କଣ ଆଜ୍ଞା?
କଣ କଲେ ଆଜ୍ଞା?
ବୀର ବିଦ୍ୟାଧର ମନକୁ ଉଚ୍ଚାଟନ କରିଦେଲେ। ଭାଇମାନଙ୍କୁ ଘେନି ବୀର ବିଦ୍ୟାଧର ଚାଲି ଯାଉଛି ବଜାର ବୁଲିବା ନିମନ୍ତେ।
ଆରେ ଭାଇ ବିଦ୍ୟାଧର, ତାହେଲେ ଚାଲ ଆମେ ଚାଲିଯିବା ବ୍ରଜର ଭ୍ରମଣ ନିମନ୍ତେ।
ହଁ ଭାଇ, ଯିବା।
ହଁ।
ଯିବା, ସୁନ୍ଦର ଗୀତ ଗାଇ ଗାଇ ଯିବା ଆଉ।
ସତେ?
ହଁ।
ଆରେ ଭାଇ, ତାହେଲେ ତୁମେ ସୁନ୍ଦର ଗୀତ ଗାଅ, ହସ ଖୁସି ହେଇ ଚାଲିଯିବା।
ହଁ। ହଁ। ତାହେଲେ ଆସୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ଈଶ୍ୱର ମତେ କ୍ଷମା କର, ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ଈଶ୍ୱର ମତେ କ୍ଷମା କର, ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ସେ ଛାମୁରେ ବସି, ଲାଜ ଲାଗେ ଆଜି ସେ ଛାମୁରେ ବସି ପଢିବାକୁ ନିଜ କାହାଣୀ ମୋର। ଈଶ୍ୱର ମତେ କ୍ଷମା କର, ଈଶ୍ୱର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲ ଘୋଡ଼ାଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼ାଇ। ମିଛକୁ କରିଲ ଓଠର ଗହଣା, ତେଣୁ ଜୀବନରେ ହେଲେ ବାଟବଣା। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣିନଥିଲି ଶେଷ ପରିଣାମ, ରଖିଥିଲି ତୋଳି ପାପର ଘର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ଈଶ୍ୱର ମତେ କ୍ଷମା କର, ଈଶ୍ୱର ମତେ କ୍ଷମା କର।
ଆରେ ଭାଇ, ହଁ, ଆମ ଖେଳ ତ ସରିଲା।
ଆରେ ବିଦ୍ୟାଧର। ହଁ ଭାଇ।
ଆରେ ଭାଇ, ଦେଖୁଛୁ?
ହଁ।
ନଦୀରେ ଗୋଟେ ବାବା ଦେଖାଯାଉଛି।
ହଁ ଭାଇ।
ତାଙ୍କର ହସ୍ତରେ ଗୋଟେ ଅପୂର୍ବ ସୁନ୍ଦର ପୁଷ୍ପ ରହିଛି।
ହଁ, ଗୋଲାପ ପୁଷ୍ପ।
ତାହେଲେ ବୁଝି ଆସିବ ହେଲେ।
ତାହେଲେ ଚାଲ ବାବା, ଏଇ ଆମ ପ୍ରଣାମ ନିଅନ୍ତୁ ବାବା।
ବାବାରେ।
ବାବା।
ତୁମେମାନେ କିଏ?
ବାବା, ଆମ ହଉଛି ଏ ରାଜ୍ୟର ଯୋଉ ସନ୍ତାନ।
ଆଉ ଆସିବାର କାରଣ?
ଏ ରାଜ୍ୟରେ ଆମେ ବହୁତ ଭ୍ରମଣ କରିଛୁ, କିନ୍ତୁ ଏପରି ପୁଷ୍ପ ଆମେ କେବେ ଦେଖିନୁ ବାବା।
ହଁ। ନାଇଁ।
ଏ ପୁଷ୍ପଟି କଣ, ଆର କରାମତି କଣ ବାବା?
ବାବା।
ବାବାରେ।
ହଁ।
ତାହେଲେ ଏ ପୁଷ୍ପର କରାମତି କଣ ଅଛି?
ଶୁଣ, ଏ ପୁଷ୍ପ ନାମ ହଉଛି ଗୋଲାପ ପୁଷ୍ପ।
ହଁ।
ଏହାର କରାମତି ହଉଛି ଯେକୌଣସି ପୁତ୍ର ନାସା ମଧ୍ୟରେ ଆଘ୍ରାଣ କରିବ, ତାର ଜ୍ଞାନ ଉଦିତ ହେବ।
ହଁ। ଆଚ୍ଛା। ବାବା, ଏ ହଉଛି ଭୈରବ ଦାସ ମନୁଷ୍ୟ ରାଜାଙ୍କ ପୁତ୍ର, ଏହାର ନାମ ହଉଛି ବୀର ବିଦ୍ୟାଧର। ଆରେ ଭାଇ, ତୁମ ନାମ ହଉଛି ରାଜାଙ୍କ ପୁତ୍ର, ତୁମେ ବିଦ୍ୟାର ପରିପୂର୍ଣ୍ଣ ଅଛ।
ହଁ ଭାଇ। ହଁ। ହଁ।
ତାହେଲେ ସେ ଫକୀର ବାବା ମାଗ ଭାଇ।
ବାବା, ସେ ପୁଷ୍ପ କଣ ମତେ ପ୍ରଦାନ କରିପାରିବ?
ଶୁଣ।
କଣ?
ବାବାରେ, ତୋ ହଉଛି ରାଜସନ୍ତାନ।
ହଁ।
ତୋ ନାମ ହଉଛି ନେ ବାପା, ଏ ପୁଷ୍ପ ନାସା ମଧ୍ୟରେ ଆଘ୍ରାଣ କଲେ ଜ୍ଞାନ ଉଦିତ ହେବ।
ବୀର ବିଦ୍ୟାଧର। ସତ ବାବା।
ଆରେ ଦନ୍ତ କଲା
ରତ ମତ
ଚକ୍ଷୁ